ସାଇବର ଅପରାଧ ସଚେତନତା ଶିବିର। ଆନନ୍ଦପୁର ବ୍ଲକ ଶାଳବଣୀ ଗ୍ରାମ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟରେ ମଙ୍ଗଳବାର ସାଇବର ଅପରାଧ ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ନରହରି ଜେନାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିବା ଏହି ଶିବିରରେ ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇବର ଅପରାଧ ସମ୍ପର୍କିତ ତଥ୍ୟ ଉପସ୍ଥାପନ ପୂର୍ବକ ଏଥିରୁ ସୁରକ୍ଷିତ ରହିବାର ମାଧ୍ୟମ ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ପଦ୍ମନାଭ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାଇବର ଅପରାଧରୁ ବର୍ତ୍ତିବା ପାଇଁ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଅଶୋକ କୁମାର ରାଜ, ନିହାର ରଞ୍ଜନ ସାମଲ, ସୌଦାମିନୀ ମିଶ୍ର, ଶିକ୍ଷା ନିର୍ଦ୍ଦେଶକ ଅନାଦି ଚରଣ ସାହୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହା ସହିତ ବାସନ୍ତୀ ଲତା ଓଝା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କୌଣସି ହାଲତରେ ଆପଣମାନଙ୍କର ପ୍ରାଇଭେସି, ପ୍ରାଇଭେଟ୍ ଫଟୋ ପଠେଇବେନି। ପ୍ରାଇଭେଟ୍ ଫଟୋ ପଠେଇଲେ ମାନେ ଜାଣନ୍ତୁ, ଆରେ ଭଲ_ପାଇବା_ମାନେ_ପ୍ରାଇଭେଟ୍_ଫୋଟ_ଦେଖିବା? ଯିଏ ତ ତମ ସହିତ ମିଶିଲା ନା, ରହିଲା ନା, ବାହା ହବ ନ ହବ ଅଲଗା ଜିନିଷ। ତମେ ତାର ସୁଖ ଦୁଃଖ ସବୁ ସେୟାର କଲ ତା ସହିତ, ତମ ଫଟୋ ନେଇକି କ'ଣ କରିବ?
ମତେ ଭିଡ଼ିଓଟା କାଟନା।
ତ what is the necessity of that nude photo? କୋଉ ବି ଆଳରେ କେମିତି ବି ପ୍ରଲୋଭନ ଦେଖାଇବ, କିଛି ବି ଯଦି କଲା, କୌଣସି ହାଲତରେ ତାକୁ ଫଟୋ ଉଠେଇବାକୁ ଦେବେନି କି ଫଟୋ ପଠେଇବେନି କାହାକୁ ସେୟାର କରିବେନି। ଫଟୋ ପଠେଇଲେ ମାନେ ଆପଣ ଶେଷ, ଆପଣଙ୍କ ଲାଇଫ୍ ଗଲା। କେତେ କେତେ ନ୍ୟୁଜ୍ ବାହାରୁଛି, କେତେ ମିଡ଼ିଆରେ ବାହାରୁଛି, ପେପରରେ ବାହାରୁଛି, କେତେ କେସେସ୍, ଥାଉଜେଣ୍ଡସ୍ ଅଫ୍ କେସେସ୍ ଥାନାକୁ ଆସୁଛି ଏଭଳିଆ ବିପକ୍ଷରେ। ଝିଅମାନେ ସୁସାଇଡ୍ କରୁଛନ୍ତି, ପିଲାମାନେ ସୁସାଇଡ୍ କରୁଛନ୍ତି। ତ କାହିଁକି ଏ ମାନସିକତା କ'ଣ ପାଇଁ? ତ ମାନସିକତା ଚେଞ୍ଜ କର। ଭଲ ପାଉଛ, ପୁରା ହାର୍ଟଲି ଭଲ ପାଅ, ଡେଡିକେସନ୍ ରହୁ, ତମର କଣ୍ଟ୍ରିବ୍ୟୁସନ୍ ତା ପ୍ରତି ରହୁ, ଡେଡିକେସନ୍ ପୁରା 100% ରଖ। କେହି ବି ପ୍ରୟାସ କରିବନି ସେଭଳିଆ ଜିନିଷ କରିବାକୁ କି କାହାକୁ ଏମିତି ବାଧ୍ୟ କରିବନି, କୌଣସି ଝିଅକୁ କି କୌଣସି ପୁଅକୁ କିଏ ବାଧ୍ୟ କରାକରି ହେବେନି କି ତମର ଏ ଫଟୋ ଦରକାର, ଏ ଫଟୋ ଦରକାର, ମୋ ସେଲ୍ଫି, ତୋ ସାଙ୍ଗେ ଏମିତି ସେଲ୍ଫି ଉଠେଇବି, ଇଏ ସେଲ୍ଫି, କିଛି ବି ନାହିଁ। ଅଭଦ୍ରାମି ଟଲରେଟ୍ କରିହେବନି। ଯଦି କୌଣସି ପୁଅକୁ, କୌଣସି ଝିଅ ପିଲାକୁ ଯଦି କେବେ ଏମିତି କିଏ ଅସୁବିଧା ପକାଉଛି, ହଇରାଣ କରୁଛି, ମୋତେ ପୁରା ଜଣେଇ ପାରିବ। ଲିବର୍ଟି, ମୁଁ ନମ୍ବର ଦେଇଛି, ଲିବର୍ଟି ଅଛି। ସାର୍, ଏମିତି ଗୋଟେ ଅସୁବିଧା ହେଇଛି, ଇଏ ଅଛି, ସେ ଅଛି, ମୋତେ ଆସିକି କହିପାରିବ। ପୁରା ସ୍କୋପ୍ ଦେଉଛି, କିଛି ଭାବିବନି, ଡାଇରେକ୍ଟ ଆସିବ, ଆଇଆଇସିଙ୍କ ସହିତ ଦେଖା କରିବି, ଆଇଆଇସି ମୋତେ କହିଥିଲେ ବୋଲି କହିବ, I will help.
ଆପଣ କହିବେ ମୁଁ ଚିହ୍ନିନି।
ଏଇ ଅଫେନ୍ସ ଗୁଡ଼ାକ କୌଣସି ହାଲତରେ ଟଲରେଟ୍ କରିହେବନି। ଆପଣମାନେ ଘରକୁ ଗଲେ ଆଜି କହିବେ, ଆପଣ ଭଉଣୀକୁ କହିବେ, ନାନୀକୁ କହିବେ, ଦିଦିକୁ କହିବେ, ଯାହାକୁ କହିବା ଚାହୁଁଛନ୍ତି କହିବେ, ଏମିତି ଜିନିଷ କରିବେନି ବୋଲି।